ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
ସମସ୍ତେ।
ଆଉ ଆଜିର ଭିଡ଼ିଓଟା ଆମେ ଆରମ୍ଭ ହେଉଛି, ଦେଖନ୍ତୁ ଗାଡ଼ିରେ ଅଛୁ ଶୁଭଲକ୍ଷ୍ମୀ, ମୁଁ, ପଛରେ ଅଛି ଆମର ହର୍ଷିତ ବେଟା, ସାଙ୍ଗରେ ଅଛନ୍ତି ଆମର ଶାଳୀ।
ମାଉସୀ।
ହେଲା ମାଉସୀ। ଆମେ ଆକ୍ଚୁଆଲି ଯାଉଛୁ ଆଜି ଭୁବନେଶ୍ୱର। ପୁଅର ଦେହଟା ଟିକେ ଖରାପ ହେଇଯାଇଛି, ମେଡ଼ିକାଲ ନେଇକି ଯାଉଛୁ। କାହିଁକିନା ଏଠି ଦେଖେଇବା ପାଇଁ ଆମେ 2 ଦିନ ଅପେକ୍ଷା କଲୁ, ସେମିତି ଭଲ ଡକ୍ଟର ଆସିଲେନି। ଯୋଉ ଜଣେ ଡକ୍ଟର ସେ ପୁରା absent।
ହଁ।
ସେ ମାନେ ଆସିନାହାନ୍ତି ଏବେ କିଛି ଦିନ ହେଲାଣି। ସେ ଯେବେ ଆସିଥିଲେ, 3 ଦିନ ପୂର୍ବରୁ ଆସିଥିଲେ। ସେ ପୁଣି କହୁଛନ୍ତି କୋଉ ଦିନ ଗୋଟେ ଆସିବେ, ଲେଟ୍ ହବ, ଆମେ ଛୁଆଙ୍କୁ ନେଇଯାଉ। ଆମର ମେନ୍ ବର୍ତ୍ତମାନ ଛୁଆକୁ ଟିକେ ମେଡ଼ିକାଲରେ ଦେଖେଇବାର ଅଛି। ଆଉ ଟିକେ ଥଣ୍ଡା ହେଇଗଲା ଜୋସରେ ହେଲା। ଥଣ୍ଡାଟା ହେଇଗଲା କ'ଣ, ଆମେ ଆମ ଘରେ ଥିଲୁ, ସେଠୁ ଏଠିକି ପଳେଇ ଆସିଲୁ। କ୍ଲାଇମେଟ୍ ଚେଞ୍ଜକୁ, ଜାଗା ଚେଞ୍ଜକୁ ଥଣ୍ଡା କ୍ଲାଇମେଟ୍ ବି ଚେଞ୍ଜ ହେଇଗଲା, ନୁହଁ କି?
ହଁ, ଏଠିକା ଥଣ୍ଡାଟା ବହୁତ ଜୋରେ ପଡୁଛି ନା। ଘରେ କଣ ଥଣ୍ଡା ଲାଗେନି। ତାପରେ ଘରେ ଆମର ଚାରିଆଡୁ ବନ୍ଦ ହେଇକି ରୁହେ, ଆମେ ଗୋଟେ ସ୍ୱେଟର ପିନ୍ଧିବାକୁ ବି ପଡେନି। ଏଠି ବହୁତ ଜୋରେ ଥଣ୍ଡାଟା ପଡୁଛି, ଉପର ଘର, ବହୁତ ଜୋରେ ଥଣ୍ଡା ପଡୁଛି।
ଏଠି ଥଣ୍ଡା ଟିକେ ଅଧିକ ଅଛି ଆମର ଏବେ ବି, ମାନେ ଆମ ଡିଷ୍ଟ୍ରିକ୍ଟ ଅପେକ୍ଷା ଏପଟେ ଟିକେ ଅଧିକ ଥଣ୍ଡା ଅଛି। ଛୁଆଟାକୁ ଥଣ୍ଡାଟା ଧରିଦେଲା ଫାଷ୍ଟ। ଛୁଆଟା ଧରିଛି ଆଙ୍କ ଥ୍ରୁରୁ ହେଲା। ଇଏ ଯୋଉ ଯିବା ଆସିବା କଲେ ଡ୍ୟୁଟି ଆଙ୍କୁ
ସ୍କୁଟିରେ ଯୋଉ ଗଲୁ, ପୁରା ହାତ ଫାତ କୋଲାପ୍ସ ହେଇଯିବ।
ୟାଙ୍କୁ ଧରିଲା ଥଣ୍ଡା ୟାଙ୍କ ଥ୍ରୁ, ଯେହେତୁ ମା ତ ଛୁଆ ତ ନିହାତି କ୍ଲୋଜ ରହିବ।
ପାଣି ଚେଞ୍ଜ ହେଲା। ଟାଙ୍କି ପାଣି ତ ପୁରା ବରଫ।
ଟାଙ୍କି ପାଣି ତ ପୁରା ବରଫ। ଏମିତି ହେଇକି ଛୁଆକୁ ଟିକେ ଥଣ୍ଡା ଧରିଦେଲା, ଆଉ କ'ଣ କରିବା। ତ ଏଇସବୁ କଥା ଭିତରେ ବର୍ତ୍ତମାନ ସକାଳୁ ସକାଳୁ ଆମେ ବାହାରିଲୁ ଭୁବନେଶ୍ୱର, ଟିକେ ଦେଖେଇ ଦେଇକି ପୁଅକୁ ଡକ୍ଟରଙ୍କ ପାଖରେ। ତାପରେ ଆମେ ଆସିବା, ପୁଣି ଏମାନଙ୍କୁ ଏଠି ଡ୍ରପ୍ କରିଦେଇକି ମୁଁ ନିଜେ ଡ୍ରପ୍ ହେଇଯିବି ଘର ପାଇଁ। ଆଉ ନା କ'ଣ?
ପୁଣି ଆସିବ।
ସୁଲକ୍ଷ୍ମୀ, ୟେସ୍। କିନ୍ତୁ ଭିଡ଼ିଓରେ ପୁଣି ଆସିବାଟା ଏକଦମ ଜଲ୍ଦି ହେଇଯିବ। କାହିଁ କହିଲ?
ଯାଇକି ଆସିବା।
ବ୍ୟାକ୍ ଟିକେ ଭିଡ଼ିଓ ଟିକେ ବ୍ୟାକ୍ରେ ଚାଲିଛି ନା, ତ ତୁରନ୍ତ ହେଇଯିବ। ହଉ ଚାଲ ବାବା। ଦେଖ, ଆମ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ଆମ ପୁଅକୁ ଟିକେ ଆଶୀର୍ବାଦ କରିଦିଅନ୍ତୁ। ଜୟ ଜଗନ୍ନାଥ କହିକି ଆଶୀର୍ବାଦ କରିଦିଅନ୍ତୁ ଟିକେ।
ବାବାରେ।
ଗେଲୁନୁ ଗେଲୁ ବାବା, ସେ ବାବା ସଡ଼ ସଡ଼ ହଉଛ, ନାକ ସଡ଼ ସଡ଼, ନାକ ସଡ଼ ସଡ଼ ସ। ଦେଖ ସେ କେମିତି ସଡ଼ ସଡ଼।
ତା ଦାନ୍ତ କଣ, ତା ମାଢି ଷ୍ଟ୍ରଙ୍ଗ ହେଲାନି ନା, ଖାଲି କହୁଛି ମତେ ଏଇନା ଦି ସବୁ କଣ ଚୋବେଇ ପକେଇବି।
ଡ୍ରେସ୍ ବି ଚୋବେଇ ପକଉଛି।
ସବୁ ଚୋବେଇ ପକଉଛି।
ଗେଲୁନୁ, ଦେଖ କେମିତି ସଡ଼ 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 ହଉଛି। ଗେଲୁ ବାବା, ସଡ଼ ସଡ଼ ହଉଛ, ଆଜି ସବୁ କମିଯିବ ହେଲା। କେମିତିଆ ଜାମ୍ ଦେଖ, ଆମ୍ବୁଲାନ୍ସ ଯିବାକୁ ଚାହିଁବ ତା ପାଇଁ ବି ବାଟ ନାହିଁ। ପହଞ୍ଚିଗଲୁ ଭୁବନେଶ୍ୱର। ଭୋକ ପ୍ରବଳ ଜୋରସରେ। ସେ ଆସିଲେ ଟିକେ ଖିଆ ପିଆ ହବ। ଆସ, ଭୋକ, ଗାଡ଼ିରେ ବସିଲେ ତ ଭୋକ ଲାଗିଲା ଆଉ।
ହଁ, ମୁଁ ଭୋକ ଲାଗିନି, ମୁଁ ତାକୁ ଭୋକ।
ଦୁଇ ଜଣ ଯାକୁ ଭୋକ ହେଇଛି, ଆଉ ଜଣେ ପୁଅକୁ ଧରିକି ବସିଛି, ତା ପାଇଁ ନେଇକି ପଳେଇବୁ ଆଉ। ହଁ, ମୁଁ ଆଣୁଛି। ନିଅ ଭେଜିଟେବୁଲ କଟଲେଟ୍। ମିଠା ମିଠି କ'ଣ ଖାଇବ? କିଛି ଖାଇବନି?
କାଲା ଜାମୁନ ଅଛି।
ଗୋଟେ ନିଅ। ଟେଷ୍ଟି ଅଛି ମାଲ, ପିଚକାରି ମାରିଦେଲା, ପ୍ରବଳ ରସ। ଖିଆପିଆ ସରିଲା, ଏବେ ଚାଲିଲା। ପୁଅଟା ଟିକେ ଶୋଇଥିଲା, ଏବେ ଉଠିଗଲା। ଆପୁ ତାର ସେପଟେ ଖାଉଛି। ଏବେ ଜଷ୍ଟ ଆଉ 5 ମିନିଟରେ ଆମେ ପହଞ୍ଚିଯିବୁ, ଆଉ 2 ମିନିଟରେ ଆଉ।
ଚାଲୁ ଚାଲୁ ଆଉ ଚାଲୁ। ଆଉ ତମ ଭାରି ଲମ୍ବା, ମତେ କହୁଛନ୍ତି କେଡ଼ିକିଟା ତମେ।
ହଁ, କ'ଣ କହୁନୁ?
ନା, ତାକୁ।
କ'ଣ?
ସେ ପୁରା ଦେଖୁଛି କଣ ଗୋଟେ ବାହାରକୁ ପଳେଇଲା, ବସିଥିଲା ନା।
ହଁ।
ବଢିଆ ମଜାରେ ବୁଲିଲା। ଚାଲ।
ଏ ବାହାର ଦୁନିଆ ଦେଖିବାକୁ ଛୁଆମାନଙ୍କୁ ଭଲ ଲାଗେ।
ହଁ।
ଆସୁଛନ୍ତି ସବୁ ଧରିକି। ମୁଁ ଟିକେ ଲାଇନ୍ ଏଇଠି ରହିଛି। ଓ, କ'ଣ ପାଟିରେ ପୁରଉଛି ଦେଖ, ଟେରେଇ ଟେରେଇ ଦେଖୁଛି ଆପୁ। ଆପୁ ଟେରେଇ ଟେରେଇ ତମ ଭାଇଙ୍କ ପାଖକୁ ପଳେଇଲା। ଛୁଆବେଳ କଥା ମନେ ପଡ଼ିଗଲା ବୋଧେ। ହଁ? ଏଇ ତ ସେଇ ଆଉ ମାମୁଁ ମୋର ଆଉ।
ସେ ଅନଉଛି ଥିଲା କରେ ସମସ୍ତେ ଲୋକ ବହୁତ ଦେଖୁଛି ନା। ସେ ଏମିତି ଗୋଟେ ଜାଗାରେ ରହିବ, ବୁଲିବ।
କଣ କଣ ଆମେ ଖେଳୁଛୁ ବାପା ପୁଅ, ବାପା ପୁଅ, ଆମେ ଖେଳୁଛୁ। ଫାଷ୍ଟ ଚେକଅପ୍ ହେଲା। ଆକ୍ଚୁଆଲି ତାର କଫ ପୁରା ଜମି ଯାଇଛି। ଡକ୍ଟର କହିଲେ ତାକୁ କ'ଣ ଗ୍ୟାସ୍ ଦେବା ପାଇଁ। ଗ୍ୟାସ୍ ଦେଇକି ତାପରେ ଫ୍ରି ହେଲେ ପୁଣି ଆଉଥରେ ସେ ଦେଖିବେ।
ଶୋଇ ପଡ଼ିଲା ଲାଷ୍ଟ। ତାକୁ ଭଲ ଲାଗୁଛି, ସେଇଥିପାଇଁ ଶୋଇ ପଡ଼ିଲା।
ଜାମ୍ ହେଇଗଲା।
ଲାଗିଲା ଧନ, ହେଇଗଲା, ଭଲ ଲାଗିଲା, ଶୋଇ ପଡ଼ିଥିଲା ଟିକେ।
ମୋ ବାପା ବୋଉ ମୋତେ ଜବରଦସ୍ତି କରିକି କ'ଣ କରିଛନ୍ତି ଦେଖ।
କ'ଣ ଜବରଦସ୍ତି? ସେମିତି ହୁଏ ଏଇ ତ। ତାକୁ ଟିକେ ଭଲ ଲାଗିଲା, ରିଲାକ୍ସ ଲାଗିଲା।
ସେ ସେଇଥିଲାଗି ଫାଷ୍ଟ କାନ୍ଦୁଥିଲା। ଏବେ ଟିକେ ଆମେ ବସିଛୁ। ସେଠି ତାର ଗ୍ୟାସ୍ ନେଇ ସାରିଲା। ଡକ୍ଟର ପାଖକୁ ଆସୁ ଆସୁ ଏପଟ ଡକ୍ଟର ପଳେଇଛନ୍ତି, ଆସିବେ 3ଟା ବେଳକୁ। ଆଉ ସେ ଟିକେ ଖାଉଛି, ଖାଇସାରିଲା ପରେ ଆମେ ଯିବୁ ଟିକେ, ଆମେ ଟିକେ ଖାଇଦେବୁ। ଖାଇକି ଆସି ଦେଖେଇ ଦେଇକି ତାକୁ ପୁଣି ଯିବି ପୁରୀ ଛାଡ଼ିବାକୁ। ପୁରୀ ଛାଡ଼ିକି ମୁଁ ଆଜି ଘରକୁ ଯିବି। ଟାଇମ୍ ହେଇଗଲା 4ଟା, ସବୁ କାମ ସରିଲା। ମୋର ନାଇଟ୍ ସିଫ୍ଟ ଡ୍ୟୁଟି, ମୁଁ ବାହାରିବି, ଜଲ୍ଦି ଯିବାକୁ ପଡ଼ିବ। ଆଉ ଟିକେ ମେଡ଼ିସିନ ଟିକେ ଦେଇଛନ୍ତି, ନେଇକି ଯିବା। ମାଉସୀ ଲୋ ମାଉସୀ।
ଏବେ ଆଣିଲୁ।
ତମେ କ'ଣ ଖାଇଛ ଆଜି? ଏ ଆସିଥିଲ ମୁହଁ ଶୁଖେଇକି, ଟିକେ ରିଲାକ୍ସ ଲାଗୁଛି ନା?
ରିଲାକ୍ସ ତ ଟିକେ ଲାଗୁଛି, କିନ୍ତୁ ଛାଡ଼ିଗଲେ ଯାଇ ଠିକ୍ ଲାଗିବ।
କଣ୍ଟିନ୍ୟୁ ଟିକେ, ହଁ, ଛାଡ଼ିଗଲା ପରେ ଟିକେ ଭଲ ଲାଗିବ ଆଉ।
ଏବେ ବି ସେ ଘାଡୁ ଘାଡୁ ହଉଛି ନା। ସରିଗଲା ଆଜିର ଦିନ। ପଳେଇବ ଘରକୁ, ପଳେଇବ।
ଜୀବନଟା ହଉଛି ଏଇଆ, ଆସିବା ଯିବା ଲାଗି ରହିବ।
ସତରେ ଏଇ ଟାଇମଟା ଛୁଆଙ୍କ ଦେହ ଭଲ ନଥିବ, ତମକୁ କାମ ବି କରିବାର ଥିବ।
ଭାରି ମାନେ ଡିଫିକଲ୍ଟ ଟାଇମ୍ ସବୁଠୁ। ଗୋଟେ କ'ଣ କହିଲ, ଛୁଆର କେୟାର କରିବାଟା ହଉଛି ସବୁଠୁ ଗୋଟେ ବହୁତ ବଡ଼ ଟାସ୍କ ଲାଇଫ। ଛୁଆ ଯେପର୍ଯ୍ୟନ୍ତ ବଡ଼ ନ ହେଇଛି।
ଟିକେ ବଡ ହେଲେ ତ ଏତେ ଫିଲ୍ ହେବନି, ଦେହ ଖରାପ ହେଲେ ବି।
କହିପାରିବ ନା?
ହଁ।
ମତେ ଜର ହେଇଛି, ମତେ ଥଣ୍ଡା ହେଇଛି, ମତେ ଭଲ ଲାଗୁନି।
ଏବେ ସେ ଯୋଉ ଭଳିଆ କଷ୍ଟ ଲାଗୁଛି ତାକୁ, ତାକୁ ଦେଖିକି ଆମକୁ କଷ୍ଟ ଲାଗୁଛି, ଛୋଟ ଛୁଆଟା କେତେ ସହିବ?
ସେ କଣ କହିପାରିବ? ବାବା ଦେଖୁଥାଅ, ମଜା ନଉଥାଅ।
ଏବେ ଶୋଉଥା। ସେ କଣ ସହଜ ଶୋଉଛି ବାବା? ଏଇଟା ନା
ତମର ଏଟା ସବୁ ମାଙ୍କର ସେମ୍ ପ୍ରୋବ୍ଲେମ।
ଧନ, ଧନ ରେ।
ଦୁନିଆର ଯେତେ ମା ତାଙ୍କର ଏଇ ପ୍ରୋବ୍ଲେମ।
ଧନ ରେ।
ଶୁଭଲକ୍ଷ୍ମୀ, ଏ ଶୁଭଲକ୍ଷ୍ମୀ, ଏଟା ଦୁନିଆର ସବୁ ମା।
କାଲି ଏମିତି ପୁରା ଗୋଟେ ଦିନ ଗୋଟେ ଛୁଆ କାନ୍ଦିଲା, ତାର ହସ ଆମେ ଦେଖିପାରିଲୁନି।
ଦେଖିପାରିଲାନି କି ଖାଇଲାନି। ଆମକୁ ସେଇଥିଲା ଆମେ ଅଧିକ ଇମୋସନାଲ ହେଇଗଲୁ। ହସିଲାନି।
ଖାଇଲାନି।
ଖାଇଲାନି ଛୁଆ। ଫାଇନାଲି ପହଞ୍ଚି ଗଲୁ ରୁମରେ। ସେମାନେ ଯାଉଛନ୍ତି, ମୁଁ ଖାଲି ଉପରକୁ ଯାଉଛି ବ୍ୟାଗ ଧରିକି। ଘରକୁ ଚାଲ, ବ୍ୟାଗ ଧର, ଘରକୁ ଚାଲ। ଖାଇବାକୁ ଦିଅ। ମା ଖାଇନି ଆଜି, ଦିନ ସାରା ମା ଖାଇନି ଆଜି ଛୁଆ ପାଇଁ। ହେଲା, ଏମିତି କାଇଁ ହଉଛ? ଏମିତି କାଇଁ ହଉଛ?
ଖିଆ ପିଆ ହେଇନି।
ଏମିତି କାଇଁ ହଉଛ? ଏମିତି କାଇଁ ହଉଛ? ବାବା ଆସିଲି, ଦେଖା ହବା ଆଉଥରେ ଆସିଲେ। ହଁ, ସେଟା କଣ ଘରକୁ ଦବ?
ହଁ, ଗୋଟେ ନେଇଯିବ।
ଖାଇବ?
ତମ ଖା।
ବାବା।
ଓ ମୋ ଧନ।
ମୋ ସବୁ ଜିନିଷ ପଶିଗଲା।
ଯଥା ଶୀଘ୍ର ଆସିକି ପହଞ୍ଚିବ, କାହାକୁ ପଠେଇବ। ହଁ, ଆମେ ରହିପାରିବୁନି ଏମିତି ଥଣ୍ଡା ତା ଦେହ ମାନେ ଏମିତି ରହିହବନି।
ବେଶୀ ଷ୍ଟାଇଲ ମାନ ତମେ ରହିପାରିବନି କଣ ପାଇଁ?
ହଁ।
ଚାରି ଜଣ ତମେ ହେଲାଣି। ଏଇ ଦେଖ ଯେ ହାତ ପଡୁଛି ମୋ ପାଖକୁ ଆସିବ, ଦେଖୁଛ? ଏଇଟା ବାପ ପାଗଳ କରିଦବ ଏଇନା।
ତମ ଯିବାକୁ ଇଚ୍ଛା ଅଛି?
ବାବା, ଏ ଦେଖ ଦେଖ, ହଁ, ମତେ ଦେଖିକି କେମିତି ହଉଛି। ବାବା, ପଳେଇବା ଘରକୁ। ଜିନିଷ ସବୁ ପୁରେଇବା।
ଏଇଟା ତମ ମେଡିସିନଟା।
ହୁଁ, ଦିଅ, ମୁଁ ଏଟା ଖାଇବି। ଦେଲୁ। ଯା। ଓ, ଡେଇଁ ଆସୁଛି ରେ, ଡେଇଁ ଆସୁଛି ଛୁଆ ଖଣ୍ଡକ।
ଜାଣିଦେଲା ତମେ ପଳେଇବ।
ସେ ଜାଣି ଦେଇଛି ବାପା ଘର ଚାଲିଲେ। ମୁଆ, ମୁଆ। ଟିକେ ହସିବ ଦେଖ ବାବା, ହସି ଦିଅ ଏଇଠି। ମୁଁ ବାପ ଲୋକ ଖାଇଦେଲ, ଖାଇଦା। ଆଉ ଓ ଓ ଓ ଓ, ଏପଟେ ଏପଟେ ଯା, ଦେଖ ଏପଟେ।
ସେପଟକୁ ଆଇଲେ ଏପଟେ ବୁଲି ଯାଉଛି।
ଏପଟେ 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 ଏପଟେ।
କୁଆଡ଼େ ସିଏ ଅନେଇବ?
ଅବ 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 ଅବ। ନାଲ ଗୋଡି ଦେଲା ବାବା। ଏ ବାବା, ଓଲ ଗେଲୁ ବାବା କାଇଲୋ ଚଲନୁ ବାବା, ଗେଲୁନୁ ବାବା, ଧନୁ ବାବା, କାଇଁ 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 କାଇଁ। ଆମ ବେଟାକୁ ଆଶୀର୍ବାଦ କରିବେ, ଜଲ୍ଦି ଭଲ ହେଇଯାଉ। କଣ କରିବେ? ଆଶୀର୍ବାଦ କରିବେ। କଣ କରିବେ?
ଆଶୀର୍ବାଦ।
ଆଶୀର୍ବାଦ କରିବେ। ଆମ ବାପ ପୁଅ ଏମିତି ଖେଳୁଥାଉ, ଥଣ୍ଡା ଜଲ୍ଦି କମିଯାଉ। ହେଲା, ଘରେ ଦେଖା ହବା ଏକାଥରେ। ଟାଟା ଟାଟା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ?
ସେ ଯୋଉ ହସଟା ହସୁଛି, ଆଉ ଟିକେ ପରେ ଖୋଜି ହବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ, ନିଅ ତାକୁ, ଟାଇମ୍ ହେଲା, ଯାଇକି ପୁଣି ଡ୍ୟୁଟି ଯିବି। ଧର ଧର, ପକଡ଼ ଧର, ପକଡ଼। ଓହୋ, ମୁଣ୍ଡ ବିନ୍ଧିଲାଣି। ମୋ ବୋଉର ନଡ଼ିଆ ରହିଲା ରେ। ଓହୋ, ଚାଲ, ଡାଇରେକ୍ଟ ଘରେ ଦେଖା ହବା। ଭୋକ ବି ପ୍ରବଳ, ଏଠି ବହୁତ ଜିନିଷ ଅଛି ଯେ ଖାଇବା ପାଇଁ, ହେଲେ କ'ଣ ହବ, ସମୟର ଟିକେ ଅଭାବ, ବୁଝିପାରିଲେ ତ? ଟିକେ ନେଇକି ପଳେଇବି ବିସ୍କିଟ୍ ଫିସ୍କିଟ୍, ଚୋବେଇ ଚୋବେଇ ଯିବା। କ'ଣ କହିବ କହିଦିଅ, ବାହାରିବି।
ଭଲ ଭଲରେ ଯାଇ ପହଞ୍ଚ, ଭଲ ଭଲ ଡ୍ୟୁଟି ଯା, ପୁଣି ଭଲ ଭଲରେ ଆସିକି ପହଞ୍ଚ। ଆସିକି ଯଥା ଶୀଘ୍ର ଆସିକି ପହଞ୍ଚ।
ଚାଲ।
ଆମେ ମା ପୁଅ ଦି ଜଣଙ୍କ ଅସୁସ୍ଥ, ତେଣୁକରି ଏଇଟା ତମର responsibility.
This is my responsibility also.
କେମିତି ଆସିକି ପହଞ୍ଚିବ, କେତେ ଜଲ୍ଦି ଆସିକି ପହଞ୍ଚିବ। ତେଣୁକରି ଆମର କିଛି କହିବାର ନାହିଁ। ଏଇନା ତମେ ପଳେଇଲା ପରେ ମତେ ଲାଗିବ ସବୁ ଯାକ ଟେନସନ ବୋଧେ ମୋ ମୁଣ୍ଡ ଉପରେ। ତମେ ଅଛ ବୋଲି ମୁଁ ରିଲାକ୍ସ ହେଇକି ଅଛି।
जब गॉड हमारे
ଥାଉ ନଥାଉ, ତମେ ଅଛ।
जब गॉड हमारे साथ है, फिर डरने की क्या?
କେମିତି?
जब जगन्नाथ हमारे साथ है तो डरने की क्या बात है? जब जगा कालिया हमारे साथ है तो डरने की क्या बात है? चलो, ଘରେ ଦେଖା ହବା।
ଭଲରେ ଭଲରେ ଯାଇ ପହଞ୍ଚ ଆଉ ଜଲ୍ଦି ଜଲ୍ଦି ଆସ ପୁଅ। କାକରଟା ପଡୁଛି ସବୁ।
ଗେଲୁ।
ଏଇପଟେ, ଏଇପଟେ, ଏଇପଟେ ଧନୁ।
ଗେଲୁନ ବାବା, ଯିବ ମୋ ସାଙ୍ଗରେ? ଦେଇଦି, ଦେଇଦି, ତା ମୁଣ୍ଡରେ ଦେଇଦେ, ଜଲ୍ଦି ଜଲ୍ଦି। ଗେଲୁନ, ଯିବ?
ଇ ଖାଲି ଲାଇଟ୍ କଣ ହଉଛି ଏପଟେ?
ଖାଲି ଲାଇଟ୍।
ଏଇ ଏପଟେ ଲୋ ଧନୁ।
ହଉ, ଦେଖିବା, ତା ହାତଟା ଟିକେ ବଢ଼ିଆ ଦେଲା ମୋ ପାଖକୁ। ଟିକେ ଭଲ, ଟିକେ ଭଲ।
ହାତ ବଢେଇ ଏଇ।
ଯା। ହଉ ହଉ ହଉ, ରହିଲି। ପହଞ୍ଚି ଫୋନ୍ କରିବି।
ମୁଁ ଦେଖ।
ଟିକେ ପହଞ୍ଚିଗଲି, ପହଞ୍ଚିଗଲି। ଟିକେ ବହୁତ ଜୋରସୋରେ ନିଦ ମାରିଲା, ବୋରିଂ ଲାଗିଲା। ଚା ଟିକେ ପିଇକି ତାପରେ ବାହାରିବି। ଆଜ୍ଞା। ଚା ବେଶୀ ମୁଁ ପିଏନି ହେଲା, ନିଦ ଭାଙ୍ଗିବା ପାଇଁ ଏମିତି ଯିବା ଆସିବା କଲାବେଳେ କେତେବେଳେ କେମିତି ଟିକେ। ପହଞ୍ଚୁ ସେ କ'ଣ ହେଲାଣି? ରହ, ମୋ ଡ୍ୟୁଟି ଟାଇମ୍ ହେଲାଣି ବାବା, ଡ୍ୟୁଟି ଟାଇମ୍ ହେଲାଣି ବା। ନା, ଏବେ ନାହିଁ, ଏବେ ନାହିଁ, ନା ବାଡ଼ି, ନା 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 ବାଡ଼ି। ପହଞ୍ଚିଗଲି ସେ ଘରେ। ଏ କାଳୁଟା ଖାଲି ବାୟା କରୁଛି। ଓହୋ, ହେଲା, ଇଏ ଖୋଲିଦେଲା ବା, ଆସିଥିଲା।
ଆସିକି କେମିତି କହୁଛି, କହିଲା ଭାଇ ଆସିନାହାନ୍ତି।
ମଶା ମଶା।
ମୁଁ ପଚାରୁଛି ବାପାଙ୍କୁ।
ହଁ।
ବୋଉକୁ ପଚାରୁଛି, ଭାଇ ଆସିନାହାନ୍ତି? ନା, ଆସିନି। ଏ ଆସିନାହାନ୍ତି କି ବୋଉ? ଭାଇ ଆସିନାହାନ୍ତି କି?
କଣ ବନେଇଛୁ ଖାଇବାକୁ?
କିଛି ବନେଇନି।
ହଁ, ତୋ ଛୁଆ ତ ତୋ ପାଖକୁ ପଳେଇ ଆଇଲା, ମୋ ଛୁଆ
ଆଣିକି ଆଇନୁ ନାତିକି।
ଆଁ?
ନାତିକି ଆଣିକି ଆଇନୁ।
ନାତିକି ଆଣିକି, ଦେହ ଖରାପ, ସେ ଯୋଉ ସଳ ସଳ ହଉଛି, ମତେ ଯାହା ଦୟା ଲାଗୁଛି। ମୋ ଛୁଟି ନାହିଁ ବୋଲି ମୁଁ ବାଧ୍ୟ ହେଇକି ପଳେଇ ଆସିଲି, ନହେଲେ ଆଜି ରହିଥାନ୍ତି। ଖାଲି ବାଧ୍ୟ ହେଇକି ଆସିବା କଥା। ମୋ ବୋଉ ବାହାରିଥିଲା ଯିବ ବୋଲି, ହେଲା, ମନା କଲି, ଏଇ ଛୋଟୁର ଛୁଟି ହେଲେ ଏକାଥରେ ଯିବ।
ସେ ପୁଣି କେବେ ବାହାରିଲା କହିଲ? ଆଜି 3ଟା ବେଳକୁ।
ହଁ ବା, 3ଟା ବେଳକୁ ବାହାରିଲେ କୋଉଠୁ କହନି ତୁ ଭୁବନେଶ୍ୱର ଯିବୁ।
3ଟା 2ଟା ବେଳକୁ।
ହଁ। 2ଟା ବେଳକୁ, ସେ ଏକା କଥା।
2ଟା ବେଳକୁ ଭୁବନେଶ୍ୱର ସେ ବାହାରିବ ଆଉ ମୁଁ 5ଟା 6ଟା ହେଇଯିବ।
ସେ ଯାଇକି ପହଞ୍ଚୁ ପହଞ୍ଚୁ 5ଟା। ଫେର ଯୋଉ ଜାମ୍ ଯଦି ହେଇଯିବ, ସଇଲା।
ଯାଇକି ସେଠୁ ରିଟର୍ନ କରିବି ନା, ମୋ ଡ୍ୟୁଟି ଟାଇମ୍ ଆସି ହେଲାଣି କେତେ? ମୁଁ ଯିବି ପୁଣି ଏବେ ବାହାରିବି ଡ୍ୟୁଟି। କ'ଣ ଖାଇବା ରୋଷେଇ ହେଇଛି? ହଁ।
ଅଣ୍ଡା ଦିଟା କରିଦେବି।
ପୁଅ ଦେହ କଣ ଭଲ ନା ଟିକେ?
ହୁଁ, ଭଲ ଟିକେ କଣ, ଯୋଉ ନେଇଛି, ଯୋଉ ଗ୍ୟାସ୍ ନେଲା ଆଜି।
ଓ, ଯୋଉ ପିକୁ ଯେମିତି ନଉଥିଲା କି?
ହଁ, ସେ ଯୋଉ ଗ୍ୟାସ୍ ନେଲା, ଟିକେ ସେ ହାଲକା ଫିଲ୍ କରୁଛି।
ଆଚ୍ଛା।
ହେଲା।
କୁଆଡେ ଯାଇଛି କି?
ହଉ ଚାଲ, ଖାଇବାକୁ ଦିଅ। ବାବା, ନଡ଼ିଆଟା ଅଛି, ନେଇ ଆସିବ।
ଜାଣି ଗାଡ଼ିରୁ ନଡ଼ିଆ ଅଛି, ନେଇ ଆସିବୁ।
ଆସିକି ଖାଇଲି ଭାତ, ଦଳାଦଳି, ଏଇଟା କ'ଣ ତ ଆମର ଛୁଇଁ ଆଳୁ ତରକାରୀ। ହେଲେ ବୋଉ, ଆଉ କିଛି କଲୁ ନଲ?
ଦଳାଦଳି ମେନ୍ ତ ଆଉ ମୁଁ କହିଲି ଯାଇ ଦଳାଦଳି ଅଛି, ଖାଇଦେବ, ଆଉ କରିନି।
ତ ସାଙ୍ଗମାନେ, ଏବେ ଚାଲିଲି ଡ୍ୟୁଟି।
ଆଉ ଆଜିର ଭିଡ଼ିଓ ଏଇଠି ରଖିବା। ମୁଣ୍ଡ ଫୁଣ୍ଡ ବିନ୍ଧିକି ମୋର ଫଟେଇଲାଣି, ଟୋଟାଲ ରେଷ୍ଟ ନାହିଁ ଆଜି। ନାଇଟ୍ ସିଫ୍ଟଟା ସାରିକି ଆସି ସକାଳୁ ନାତିକି ଶୋଇବି। ଭାରି ଜୋରେ ମୁଣ୍ଡ ବିନ୍ଧା। ରହିଲେ, ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you.